ସେଇଭଳିଆ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଉଥିଲା, ଏ କ୍ୱାର୍ଟରଟିକୁ ବର୍ତ୍ତମାନ ସେଇଭଳି ଭାବରେ ସୁରକ୍ଷା ଦିଆଯାଉଥିଲା। ମୋ ପଛପଟେ ଆପଣମାନେ ଯେଉଁ କ୍ୱାର୍ଟର ଦେଖୁଛନ୍ତି, ଇଏ ହେଉଛି ସେଇ କ୍ୱାର୍ଟର ନମ୍ବର VIR 7। ଏକଦା ରାଜ୍ୟ ରାଜନୀତିର କ୍ଷମତା କେନ୍ଦ୍ର ଥିବା ଏଇ କ୍ୱାର୍ଟରରେ ରହୁଥିଲେ ଭୈରବ କାର୍ତ୍ତିକେୟ ପାଣ୍ଡିଆନ ଅଥବା ଭି କେ ପାଣ୍ଡିଆନ। ଏବଂ ଗତକାଲି ରାଜନୀତିରୁ ସନ୍ନ୍ୟାସ ନେବା ପରେ 24 ଘଣ୍ଟା ବିତିନଥିଲେ ମଧ୍ୟ ବର୍ତ୍ତମାନ ଏ କ୍ୱାର୍ଟର ପାଖରୁ ସମଗ୍ର ସୁରକ୍ଷା ବଳକୁ ଲିଭେଇ ଦିଆଯାଇଛି। ଏବଂ ତା ସହିତ ଯଦି କହିବା ଆମେ, ତାହେଲେ କେଉଁଠି ନା କେଉଁଠି ଏ ସୁରକ୍ଷାକୁ ବର୍ତ୍ତମାନ କଟେଇ ଦିଆଯାଇଛି। ଏବଂ ଆପଣମାନେ ଦେଖୁଥିବେ, ଏଇ ଜାଗାରେ 30ରୁ ଅଧିକ ପୁଲିସ ମୁତୟନ ହେଉଥିଲେ ଏବଂ ତିନୋଟି ସିଫ୍ଟରେ ପୁଲିସମାନେ ମୁତୟନ ହେଉଥିଲେ ଏବଂ କଡ଼ା ସୁରକ୍ଷା ବଳରେ ତାଙ୍କ କ୍ୱାର୍ଟରକୁ ରଖାଯାଇଥିଲା। ଯେହେତୁ ସେ ରାଜ୍ୟ ରାଜନୀତିର ଏକଦା କ୍ଷମତା କେନ୍ଦ୍ର ଥିଲେ ଏବଂ ତାଙ୍କ ଇସାରାରେ ହୁଏତ ପରୋକ୍ଷ ଭାବରେ ସରକାର ଚାଲୁଥିଲା ଏବଂ ପରୋକ୍ଷ ଭାବରେ ସେ ସବୁ ଜିନିଷକୁ ପରିଚାଳିତ କରୁଥିଲେ ଏବଂ ତା ପାଇଁ ବର୍ତ୍ତମାନ ଏଠି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରି ଗୋଟିଏ ଛାୟା ସୁରକ୍ଷା ଦିଆଯାଇଥିଲା। ଏଠି ଯବାନମାନେ ମୁତୟନ ରହୁଥିଲେ, ପୋଲିସମାନେ ମୁତୟନ ରହୁଥିଲେ। ଏବଂ ଯଦି ଦେଖିବା ଏଇ ଯେଉଁ ରାସ୍ତା, ମୁଁ କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ କରିବା ପାଇଁ ସମ୍ପୂର୍ଣ୍ଣ ରାସ୍ତା ଦେଖାଇବାକୁ। ଏଇ ରାସ୍ତାରେ ଦୁଇରୁ ଅଧିକ ଗାଡ଼ି ଏକାଠି ହୋଇପାରୁନଥିଲେ। ଦୁଇରୁ ଅଧିକ ଗାଡ଼ି ଏକାଠି, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ବାପୁ ବୋଷକୁ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ଦେଖାଇବାକୁ କି ଦୁଇରୁ ଅଧିକ ଗାଡ଼ି ଏଠି ଏକାଠି ହୋଇପାରୁନଥିଲେ। ଏଠି ପୁଲିସ ଭାଇମାନେ ରହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଧୀରେ ଧୀରେ ମୁଁ ଆଗକୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟରକୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଉଥିଲା, ଏଇ କ୍ୱାର୍ଟରକୁ ମଧ୍ୟ ସେଇଭଳିଆ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଉଥିଲା, ଏ କ୍ୱାର୍ଟରଟିକୁ ବର୍ତ୍ତମାନ ସେଇଭଳି ଭାବରେ ସୁରକ୍ଷା ଦିଆଯାଉଥିଲା। ଇଏ ଦେଖିପାରୁଥିବେ ଚିତ୍ର, ଆମେ ଆପଣଙ୍କୁ ପୂର୍ବ ଚିତ୍ର ବି ମଧ୍ୟ ସେଇ ଜାଗାରେ ଦେଖାଇଛୁ କି ଏଇ ଜାଗାରେ ପୁଲିସମାନେ ମୁତୟନ ରହୁଥିଲେ, ଏଇ ଜାଗାରେ ସୁରକ୍ଷା ବଳୟମାନେ ମୁତୟନ ରହୁଥିଲେ ଏବଂ ଏଇଠି ତିନୋଟି ସିଫ୍ଟରେ ସୁରକ୍ଷା ବଳ କର୍ମୀମାନେ ରହୁଥିଲେ। କିନ୍ତୁ କାଲି ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ କୌଣସି ପଦପଦବୀରେ ନାହାନ୍ତି ଏବଂ କ୍ଷମତାରେ ନାହାନ୍ତି, ବର୍ତ୍ତମାନ କ୍ଷମତାଚ୍ୟୁତ ହୋଇଯାଇଛନ୍ତି, କ୍ଷମତା କେନ୍ଦ୍ରରୁ ସେ ବର୍ତ୍ତମାନ ବାହାରି ଯାଇଛନ୍ତି। ଏଇଠି ଯେଉଁ ସୁରକ୍ଷା ବଳରେ ଯେଉଁ ଅଧିକାରୀମାନେ ରହୁଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କୁ ଏଠୁ ବାହାର କରିଦିଆଯାଇଛି। ଏବଂ ଇଏ ଆପଣମାନେ ଦେଖୁଥିବେ, ଏଠି ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ୍ ଲଗାଯାଉଥିଲା। ଇଏ ହେଉଛି ସେଇ ଜାଗା। ମୁଁ କ୍ୟାମେରା ପର୍ସନ ବାପୁସକୁ ଅନୁରୋଧ କରିବି ଦେଖିବା ପାଇଁ। ଏଠି ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ୍ ଲଗାଯାଇଥିଲା। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତାହେଲେ ତୁରନ୍ତ ବ୍ୟାରିକେଡ୍ଟିକୁ ବନ୍ଦ କରିଦିଆଯାଉଥିଲା। ଏବଂ ତା ଭିତରେ ଯଦି ଆମେ କହିବା, ତାହେଲେ ଏଇ ବ୍ୟାରିକେଡ୍ ଦ୍ୱାରା କୌଣସି ଲୋକ ଏଇ ଅଞ୍ଚଳରେ ପଶି ପାରୁନଥିଲେ। ତେବେ କେଉଁଠି ନା କେଉଁଠି ଯଦି ଆମେ ସୁରକ୍ଷା କଥା ଦେଖିବା, ଯେହେତୁ ସେ କ୍ଷମତାରେ ଥିଲେ, ଯେହେତୁ ସେ ପରୋକ୍ଷ ଭାବରେ ସରକାର ପରିଚାଳିତ କରୁଥିଲେ। ଏବଂ ଇଏ ହେଉଛି ଗୋଟେ ଭିନ୍ନ ଚିତ୍ର। ଏବଂ ତା ଭିତରେ ଯଦି ଆମେ କହିବା, ତାହେଲେ ଇସ୍ତଫା ଦେବାକୁ ବର୍ତ୍ତମାନ 24 ଘଣ୍ଟା ବି ପୁରି ନାହିଁ ଏବଂ 24 ଘଣ୍ଟା ନ ପୁରିଥିବା ସତ୍ତ୍ୱେ ବର୍ତ୍ତମାନ ସମଗ୍ର ସୁରକ୍ଷା ବଳକୁ କାଢ଼ି ଦିଆଯାଇଛି। ଏବଂ ଯେଉଁ କ୍ଷମତା କଥା କୁହାଯାଉଥିଲା, 4 AM officer, 4 AM ନେତା ଭାବେ ସେ ସୁପରିଚିତ ଥିଲେ ଏବଂ ସବୁ ଦିନ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଥିଲେ। ରାଜ୍ୟର ସ୍ୱାର୍ଥ ପାଇଁ ନିଜ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇଥିଲେ, ନିଜର IAS ଚାକିରି ମଧ୍ୟ ଛାଡ଼ିଥିଲେ। ଏବଂ ଯଦି ବିଜେଡ଼ି କଥା କହିବା, ତେବେ ଏଇ କ୍ୱାର୍ଟରରୁ ହିଁ କହିବାକୁ ଗଲେ ଗୋଟେ କ୍ଷମତା ଭାବେ ସମଗ୍ର ରାଜ୍ୟରେ ପରିଚାଳିତ ହେଉଥିଲା। କିନ୍ତୁ ଆଜି ବର୍ତ୍ତମାନ ଏ କ୍ୱାର୍ଟର ଶୂନ୍ୟ ହୋଇଯାଇଛି, ଏଠି ସୁରକ୍ଷାକର୍ମୀ ଶୂନ୍ୟ ହୋଇଯାଇଛନ୍ତି। ଏବଂ ଯଦି ଆମେ କହିବା ତାହେଲେ କେମିତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆହୁରି ଦେଖିବା ପାଇଁ। ଇଏ ଆପଣ ଦେଖୁଛନ୍ତି କେତେ ସ୍ପିଡ଼ରେ ଗାଡ଼ି ଯିବା ଆସିବା କରୁଛି, କେତେ ସ୍ପିଡ଼ରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏକଦା ଏଇ ଜାଗାରେ ଗାଡ଼ି ଆପଣମାନଙ୍କୁ ରଖିବା କାଠିକର ପାଠ ହୋଇଯାଉଥିଲା। ଏଠି କାହାକୁ ଛିଡ଼ା କରାଇ ଦିଆଯାଉନଥିଲା ଏବଂ ଏଠି କାହାକୁ ରଖେଇ ଦିଆଯାଉନଥିଲା। ଏବଂ ଯେହେତୁ ପାଣ୍ଡିଆନ ଗୋଟେ କ୍ଷମତାରେ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଏଇ କ୍ୱାର୍ଟରରେ ଏକ ପ୍ରକାର ମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଏ, ସେଇଭଳି ଭାବରେ ଏଠି ପାଣ୍ଡିଆନଙ୍କୁ ସୁରକ୍ଷା ଦିଆଯାଉଥିଲା। ଯେହେତୁ ତାଙ୍କର ବିଭିନ୍ନ ରୋଲ୍ ରହୁଥିଲା, ଯେହେତୁ ସେ ପରୋକ୍ଷ ଭାବରେ ସରକାରଙ୍କ ବୁଝାବୁଝି କରୁଥିଲେ ଏବଂ ପରୋକ୍ଷ ଭାବରେ ପରିଚାଳିତ କରୁଥିଲେ। ମୁଁ ଆହୁରି ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲରୁ ଭୁବନେଶ୍ୱର କ୍ଲବ୍ ଯିବା ପାଇଁ ରାସ୍ତା। ଏବଂ ଏଇ ରାସ୍ତାରେ ଯଦି ଆମେ ଦେଖିବା, ତାହେଲେ ଆମ୍ବୁଲାନ୍ସ ଗୁଡ଼ିକ ଯାଏ, ସବୁ ଅନେକ ଜରୁରୀକାଳୀନ ଯେଉଁ ଭେହିକିଲ୍ସ ଥାଏ ସେଗୁଡ଼ିକ ବି ଯାଏ। କିନ୍ତୁ ଯେହେତୁ ପାଣ୍ଡିଆନଙ୍କ ବ୍ୟାରିକେଡ଼ ରହୁଥିଲା, କେଉଁଠି ନା କେଉଁଠି ବେଳେବେଳେ ଅସୁବିଧା କଥା ବି ଆମେ କହିପାରିବା ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେ ବ୍ୟାରିକେଡ଼କୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ଗୋଟେ ସାଧାରଣ ଲୋକ ପରି, ଗୋଟେ ସାଧାରଣ ମଣିଷ ପରି ପାଣ୍ଡିଆନ ଜୀବନଯାପନ କରୁଛନ୍ତି। ପୂର୍ବରୁ ଆମେ ଯେଉଁ କଥା କହିଥିଲେ କି ବିଜେଡ଼ି ନେତା ହେଲେ ମଧ୍ୟ ପାଣ୍ଡିଆନ କଥା ଦେଇ କଥା ରଖନ୍ତି। ସେ ଷ୍ଟେଜ୍ ଉପରେ କହିଥିଲେ କି ଯଦି ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ବାଚିତ ନ ହୁଅନ୍ତି ଏବଂ 9 ତାରିଖରେ ଶପଥପାଠ ନ କରନ୍ତି ଏବଂ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏବଂ ସେଇ 9 ତାରିଖରେ, ସେଇ ଜୁନ୍ 9 ତାରିଖରେ ସେ ଭିଡ଼ିଓ ବାର୍ତ୍ତା ଜାରି କରି ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଏବଂ ସନ୍ନ୍ୟାସ ନେବାର 24 ଘଣ୍ଟା ହୋଇନଥିଲେ ମଧ୍ୟ ବର୍ତ୍ତମାନ ସମଗ୍ର ସୁରକ୍ଷା ବଳକୁ ହଟାଇ ଦିଆଯାଇଛି। ଗୋଟେ ସାଧାରଣ ନେତା, ଗୋଟେ ସାଧାରଣ ଲୋକକୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଏ, ଗୋଟେ ସାଧାରଣ ଲୋକ ଯେଉଁଭଳି ଭାବରେ କ୍ୱାର୍ଟରରେ ରୁହେ, ଗୋଟେ ସାଧାରଣ ଲୋକ ଯେଉଁଭଳି ଭାବରେ ନିଜ ଜୀବନଯାପନ କରେ, ସେଭଳି ଭାବରେ ବର୍ତ୍ତମାନ ସମଗ୍ର ଅଞ୍ଚଳକୁ କରାଇ ଦିଆଯାଇଛି ଏବଂ ସେଇଭଳି ଭାବରେ ବର୍ତ୍ତମାନ ସମଗ୍ର ଅଞ୍ଚଳ ସାଧାରଣ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।